ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ପାଳିତ ହୋଇଛି। ରାଜ୍ୟ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ଆହ୍ୱାନରେ ବ୍ଲକ ଛାତ୍ର ବିଜେଡି ସଭାପତି ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ସୁନୀଲ ଜେନା, ବ୍ଲକ ଯୁବ ବିଜେଡି ସଭାପତି ସଂଗ୍ରାମ ପରିଡ଼ା, ବ୍ଲକ ମହିଳା ସଭାନେତ୍ରୀ କସ୍ତୁରୀ ବାଳା ପାତ୍ର, ପୂର୍ବତନ ସରପଞ୍ଚ ଶାନ୍ତନୁ ଭଦ୍ର, ସାମାଜିକ ଗଣମାଧ୍ୟମ ଉତ୍ତର ଓଡ଼ିଶା ଜୋନ୍ ସମ୍ପାଦକ ସୁବ୍ରତ କୁମାର ପାତ୍ର, ଜ୍ୟୋତିପ୍ରକାଶ ଭୂୟାଁ, ବହ୍ନି ଶିଖା ଭଦ୍ର, ସୁଲତା ନାୟକ, ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗ, ଝୁନାରାନୀ ପାତ୍ର, ରତିକାନ୍ତ ପାତ୍ର, ରଘୁନାଥ ଜେନା, ସୁଶାନ୍ତ ପାତ୍ର, ଶିବାନନ୍ଦ ଦାସ, ଅଧିକାରୀ ସରୋଜ ଦାସ, ବିକାଶ ଜେନା, ହାଡ଼ିବନ୍ଧୁ ରାଉତ, ସେକିନ୍ ତାଜ ଶାହା, ବ୍ଲକ ଯୁବ ବିଜେଡି ଡିଜିଟାଲ ସେକ୍ରେଟାରୀ ଗୋପନାରାୟଣ ଜେନା, ବଳରାମ ପାତ୍ର, ଜିତେନ୍ଦ୍ର ବିଶ୍ୱାଳ, ସୁବର୍ଣ୍ଣରେଖା ମହାବିଦ୍ୟାଳୟର କ୍ୟାମ୍ପସ କମିଟି ସଭାପତି ପ୍ରୀତିପ୍ରକାଶ ଦାସ, ସାଂସ୍କୃତିକ ସମ୍ପାଦକ ଯୋଗାନନ୍ଦ ସାହୁ, ନଗେନ୍ଦ୍ର ଜେନା, ଅଙ୍କିତ ପାଳ, ଆଶିଷ ଦେ, ସୁଜୟ ଦଣ୍ଡପାଟ, ରାଜକିଶୋର ଗୋଛାୟତ, ସୌମ୍ୟ ଦେବଦତ୍ତ, ପ୍ରତାପ, ଦେବାଶିଷ, ସିଦ୍ଧେଶ୍ୱର ପ୍ରମୁଖଙ୍କ ସମେତ ବ୍ଲକର ଯୁବ, ଛାତ୍ର ଏବଂ ମହିଳା ନେତୃବୃନ୍ଦ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବ୍ଲକ ବିଜୁ ଜନତା ଦଳ ସଭାପତି ଗୋବିନ୍ଦ ପ୍ରସାଦ ଦାସ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମ ଦିବସରେ ଦୀର୍ଘ ଜୀବନ କାମନା କରି ଶୁଭ ମନାସି ପ୍ରଦୀପ ପ୍ରଜ୍ୱଳନ ପାଇଁ ଆହ୍ୱାନ କରିଥିଲେ। ଏହି ଅବସରରେ ବ୍ଲକ ଛାତ୍ର ବିଜେଡି ସଭାପତି ସୁଶାନ୍ତ ବେହେରାଙ୍କ ତରଫରୁ ଏକ ରାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇ ଶ୍ରଦ୍ଧା କ୍ଷେତ୍ରଠାରେ ପହଞ୍ଚିଥିଲା। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।